କଳିଙ୍ଗ ସମାଚାର। ଆତ୍ମସମର୍ପଣ କଲେ ହାର୍ଡକୋର ମାଓବାଦୀ ମହାଦେବ ମାଡକାମି ଓରଫ। ମାଲକାନଗିରିରେ ଦୀର୍ଘ 5 ବର୍ଷ ଧରି ମନୁ ମାଓ ସଂଗଠନରେ କାର୍ଯ୍ୟ କରୁଥିବା ବେଳେ ସେ ମହୁପଦର ଡିଭିଜନରେ ପାର୍ଟି ମେମ୍ବର ଥିଲା। ମାଓ ସଂଗଠନ ନିଜର ସତ୍ତା ହରାଉଥିବା ବେଳେ ଆଦିବାସୀ କ୍ୟାଡରଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ ବିକାଶମୂଳକ କାର୍ଯ୍ୟକଳାପ କରାଯାଉଥିବା ଦେଖି ନକ୍ସଲମାନେ ହିଂସାତ୍ମକ ମାର୍ଗକୁ ବର୍ଜନ କରି ମୁଖ୍ୟ ସ୍ରୋତରେ ଯୋଗଦେବାକୁ ସ୍ଥିର କରିଛନ୍ତି। ତେବେ ଓଡ଼ିଶା ଛତିଶଗଡ଼ ସୀମାରେ ଥିବା ତୁଳସୀ ପାହାଡ଼ ଅଞ୍ଚଳରେ ଥିବା ଟେବ୍ରୁପାଲି, କର୍ତ୍ତନପାଲି, ତେନ୍ତୁଲିଗୁମା ଏବଂ ମହୁପଦରରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ଦ୍ୱାରା ସ୍ଥାନୀୟ ଲୋକଙ୍କର ସୁରକ୍ଷା ଓ ନିରାପତ୍ତା ସୁନିଶ୍ଚିତ ହୋଇପାରିଛି। ତେଣୁ ସେମାନେ ମାଓବାଦୀ ଧମକ ପ୍ରତି ଧ୍ୟାନ ଦେବା ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ସ୍ଥାନୀୟ ଲୋକମାନେ ନକ୍ସଲକୁ ସମର୍ଥନ କରୁନାହାନ୍ତି, ଯାହା ପୂର୍ବରୁ ସେମାନେ ବନ୍ଧୁକ ମୁନରେ ଧମକ ଦେଇ ବଳପୂର୍ବକ ଅପହରଣ, ଲୁଣ୍ଠନ, ହତ୍ୟା କରୁଥିଲେ। ତେଣୁ ଲୋକମାନେ ବାଧ୍ୟ ହୋଇ ମାଓବାଦୀମାନେ ସମର୍ଥନ କରୁଥିଲେ। କିନ୍ତୁ ବର୍ତ୍ତମାନ ଏହି ଅଞ୍ଚଳରେ ପୋଲିସର କାର୍ଯ୍ୟକଳାପ ବୃଦ୍ଧି ଏବଂ ସାମାଜିକ କାର୍ଯ୍ୟକ୍ଷେତ୍ରରେ ସଫଳତା ଏବଂ ପୋଲିସର କାର୍ଯ୍ୟକଳାପର କ୍ରମାଗତ ଭୟ ମଧ୍ୟ ମାଓବାଦୀଙ୍କର ଆତ୍ମସମର୍ପଣରେ ସହାୟକ ହୋଇଛି।
ଆଜି ଆମ ପାଖରେ ମହାଦେବ ମାଡ଼କାମି ଆଲିଆସ୍ ମନୋ, ଯେଉଁ ଆମର ମହୁପଦର ଏଲ୍ଓଏସ୍ରେ ସଦସ୍ୟ ହିସାବରେ ମାଓବାଦୀ ପାର୍ଟିରେ କାମ କରୁଥିଲେ, ସେ ଆତ୍ମସମର୍ପଣ କରିଛନ୍ତି। ସେ 2015 ମସିହାରେ ମାଓବାଦୀ ପାର୍ଟିକୁ ସଂଗଠନକୁ ଜଏନ୍ କରିଥିଲେ। ସେ ଏରିଆରେ, ତୁଳସୀ ପାହାଡ଼ ଏରିଆରେ ସେ ବିବିଧ ଡିଭିଜନରେ କାର୍ଯ୍ୟରତ ଥିଲେ। ଆମର ଯେଉଁ ଅନରେବଲ୍ ମୁଖ୍ୟମନ୍ତ୍ରୀ ଆଉ ଡିଜିପି ସାର୍ ଯେଉଁ ବାରମ୍ବାର ଅପିଲ କରୁଛନ୍ତି ହିଂସାର ରାସ୍ତା ଛାଡ଼ିକି ମୁଖ୍ୟ ସ୍ରୋତରେ ଆସିବା ପାଇଁ ମାଓବାଦୀମାନଙ୍କର, ତ ସେଟାରେ ହିଁ ପାର୍ଟ ତାକୁ ମାନେ ଇଏ ଶୁଣିକେ ତାକୁ ଆତ୍ମବିଶ୍ୱାସ ଲାଗିଲା। ସେଥିପାଇଁ ସେ ଆମର ଆଜି ମାଲକାନଗିରି ପୋଲିସ ପାଖରେ ଆସିକି ସରେଣ୍ଡର, ଆତ୍ମସମର୍ପଣ କରୁଛି। ଆମର ତଥାପି ସେଇ ଏରିଆରେ ଏବେ ଗତ କିଛି ସମୟ ଭିତରେ ନୂଆ କିଛି କ୍ୟାମ୍ପ ବି ଖୋଳା ହେଇଛନ୍ତି, ମହୁପଦର, ତେମୁରପଲ୍ଲୀ, କର୍ତ୍ତନପଲ୍ଲୀ, ତେନ୍ତୁଲିହୁମା। ସେ ପାଇଁ ବି ସେ ଏରିଆରେ ଆମର ପୋଲିସର ବି ଦମନ ବହୁତ ବଢ଼ିଯାଇଛି। ବାରମ୍ବାର ଆମେ ସେଠି ଅପରେସନ୍ କଣ୍ଟିନ୍ୟୁଅସଲି କ୍ୟାରି ଆଉଟ୍ କରୁଛୁ। ତ ସେଇଟା ଦେଖିକେ ବି ସେ ଜାଣିଲା କି ସେଠିର ଲୋକମାନେ ଯେହେତୁ ଏବେ ସୁରକ୍ଷିତ ଫିଲ୍ କରୁଛନ୍ତି, ତ ସେମାନେ ବି ଏବେ ପାର୍ଟିକୁ କିଛି ସାହାଯ୍ୟ କରୁନାହାନ୍ତି। ସେଇଟାକୁ ନେଇକି ବି ସେଠି ପାର୍ଟିରେ ବହୁତ କଷ୍ଟ ହେଉଛି। ତଥାପି ଆମର ଯେଉଁ ଆଦିବାସୀ ପିଲାମାନେ ଯେଉଁ ପାର୍ଟିରେ ଅଛନ୍ତି, ତାଙ୍କୁ କିଛି ପ୍ରମୋସନ୍ ବି ଦିଆଯାଉନାହିଁ। ତଥାପି ତାଙ୍କ ଉପରେ ଅତ୍ୟାଚାର ବି ହେଉଛି। ଏଇଟା ଦେଖିକେ ବି ସେ ଆତ୍ମସମର୍ପଣ କରିବାର ନିର୍ଣ୍ଣୟ ନେଇଛି। ସେ ଏରିଆର ଯେଉଁ ଆମର ବିକାଶର କାମ ହେଉଛନ୍ତି, ରାସ୍ତାଘାଟର ଯେଉଁ କାମ ଚାଲିଛି, ସେ ଦେଖିବେ ବି ସେ ଏରିଆର ମାଓ ଦମନ ପାଇଁ ଯେଉଁ ଅସୁବିଧା ହେଉଛି, ସେଇଟା ପାଇଁ ବି ସେ ଡିସାଇଡ଼୍ କଲା କି ନିର୍ଣ୍ଣୟ ନେଲା କି ମୁଁ ଆତ୍ମସମର୍ପଣ କରିବି और ଶାନ୍ତିରେ ରହିବି। ସେ ଚାହୁଁଛି ନିଜ ହିଁ କି ସେ ତାର ଆଗକୁ ପାଠ ପଢ଼ିକେ ଭଲଟା ଚାକିରି ପାଇକେ ଭଲ।
ତେବେ ମନୁ ହିଂସାକାଣ୍ଡରେ ଜଡ଼ିତ ଥିବାବେଳେ ମନୁର ଆତ୍ମସମର୍ପଣ ମାଓ ସଂଗଠନକୁ ବଡ଼ ଝଟକା ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ମାଲକାନଗିରିରୁ ଅଜିତ କୁମାର ଖୋସଲେଙ୍କ ରିପୋର୍ଟ, କଳିଙ୍ଗ ସମାଚାର।